ଉଠିଲେନ କାହିଁକି ଯଦି ବୋଲେ ଏରକମ।
ତାଲ। ଜୟ ଜଗନ୍ନାଥ। ମାନସ, ମୁଁ ଏବେ ଯାଉଛି ଗୋଟେ ଜାଗାକୁ। ମୁଁ ଆସିଲା ପରେ ଦେଖେଇବି କି ଯାଇ ପହଞ୍ଚିଲେ ମୁଁ ଦେଖେଇବି କେଉଁ ଜାଗା ଯାଉଛି। ତାପରେ ମୁଁ ଦେଖେଇବି ଯେ ଆମେ କେଉଁ ଜାଗା ଯାଉଛେ। ଇଏ ଆମର ବାହାରି ଯାଇଛି ସାନୁ। ତ ଗଲାବେଳେ ଆମେ କହିବାନି କେଠି ଯାଉଛେ, କିନ୍ତୁ ପହଞ୍ଚିଲା ପରେ ଆମେ ଦେଖେଇବା କେଠି ଯାଉଛେ। ଦେଖିପାରୁଥିବେ, ଆମେ ସବୁ ବାହାରି ଯାଇଛୁ ଯିବା ପାଇଁ। ସବୁ ଅଛି ଏଠି, ମାନେ ଅଛନ୍ତି। ଆଉ ଆମେ ଯିବା ଏବେ, ଦେଖେଇବା କେଠି ଯାଉଛୁ ଠିକ।
Hello guys, welcome to my vlog.
ଏବେ ଆମେ ଯେଉଁ ଜାଗାରେ ଅଛେ ବର୍ତ୍ତମାନ, ଗାଡ଼ି ଆଉ ପାରିପାରିଲାନି, କିନ୍ତୁ ଅଛି ରାସ୍ତା ଅଛି। ଆମେ ଅଲଗା ରାସ୍ତା ଦେଇକି ପଶିଗଲେ। ଆମେ କହିଲେ ଏଇଟା ଦେଇକି ପାଖ ହେବ। ତ ଆସିଥିଲେ ଯେ, କିନ୍ତୁ ଯେଉଁ ଜିନିଷଟା ପାଇଁ ଆମେ ଆକ୍ଚୁଆଲି ଆସିଛେ, ସେ ଜିନିଷଟା ଆମେ ପାଇନେ। ତ ଏଠି ଆଉ ଗୋଟେ ମୁଁ ଗଛ ଦେଖିଲି। ଏଠି କମେଣ୍ଟରେ ସମସ୍ତେ କହିବେ ଏଇଟା କି ଗଛ ଆଉ କି ଫଳ। ମୁଁ ଦେଖାଉଛି ରହୁନ। ଏଇଟା ପହଞ୍ଚିଗଲି। ରାସ୍ତା ସବୁ ବୋଧେ ଗଛ ଲଗେଇବା ପାଇଁ ସବୁ ଖୋଳିଛନ୍। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ପହଞ୍ଚିଗଲି। ଇଏ ଫଳ ଫଳିଛି। ଏ କି ଗଛ କହିବେ ସମସ୍ତେ, ଦେଖିପାରୁଥିବେ। ଟେଷ୍ଟି ଅଛି, ଏକ ନମ୍ବର। ପାଚି ଯାଇଛି ପ୍ରାୟ, ଆହୁରି ଫଳୁଛି ବି। ଉପରେ ଅଛି ବହୁତ, ଉପରେ ବହୁତ ଫଳିଛି। ସେଠି ଦେଖନ୍ତୁ, ପାଖରେ ଅଛି। ଠିକ ଅଛି, କେତିକି ଫଳିଛି। ଏହାର ନାଁ କ'ଣ ସମସ୍ତେ କମେଣ୍ଟ, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣାଇବେ। ଏକ ନମ୍ବର ପୁରା। ଗାଡ଼ିଟା ଖରାରେ ଅଛି, ଛାଇକୁ ଦେବା ପାଇଁ ପଡ଼ିବ। ଫାଇନାଲି ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ନାଡୁ ଦଳ ଆସୁଛନ୍, ବ୍ୟାଗରେ ତାଙ୍କର ସାମଗ୍ରୀ ସବୁ ଆଣିକି ନେଇକି ଆସିଛନ୍। ଆଉ ଆମେ ବର୍ତ୍ତମାନ 9ଟାକୁ ପହଞ୍ଚି ଯାଇଛେ। ଆଜି ପୁଣି ସାଇରନ୍ ବାଜିଛି, ହାତୀ ଗୋଟେ ପଶିଯାଇଛି। ତ କେପଟେ ଅଛି ଜଣା ନାହିଁ, କିନ୍ତୁ ତଥାପି ଆମର ଯେଉଁ ରହିଛି ଆମର ଖାଇବା ପାଇଁ ଇଣ୍ଟରେଷ୍ଟ, ତ ଚାଲି ଆସିଛେ। ଦେଖିପାରୁଥିବେ, ଛୋଟ ଜଙ୍ଗଲଟେ ଏଇ ସାଇଡ଼ରେ ରହିଛି। ବାଇକ୍ ଆମେ ରଖିଥିଲା ସେପଟେ, ଆସିଲାନି ବାଇକ୍। ଆଉ ଗଛଟା କିନ୍ତୁ ବଢ଼ିଆ ହେଇଛି। ଫାଇନାଲି ଆମେ ପହଞ୍ଚିଗଲେ। ଆଉ ଗଛରେ ବି ପୁରା ଭରପୁର ହେଇଛି। ଖାଇ ଖାଇ ଥକିଯିବା ଲାଗୁଛି ସେମିତି ଯେତିକି ହେଇଛି। ଆଉ ସମସ୍ତେ ଆସିଯାଇଛନ୍ ଏଠି। ସେଇ ଜିନିଷ ଖାଇବା ପାଇଁ ହେଲେ ପରିଶ୍ରମ ବି କିଛି କରିବା ପାଇଁ ପଡ଼ିବ। ଆଉ ପିଲାମାନେ ଆସିକି ଏଠି ପରିଶ୍ରମ କରୁଛନ୍। ଆଉ ସେଇ ଜିନିଷଟା ନହେଲେ ସେ ତାଳ ଯେଉଁ ଅଛି ସେ ବିଛେଇ ହେବ ନାହିଁ। ଦେଖିପାରୁଥିବେ, ଏମାନେ ଆସିକି ଏଠି କାଟୁଛନ୍। ସେମାନେ ଦୁଇ ଜଣ ସେଠି ରହିଲେ, ଆଉ ମୁଁ ଆସୁଛି ଏବେ ଭିଡ଼ିଓ କରି କରି।
ଫାଇନାଲି ଦେଖିପାରୁଥିବେ, ଏଠି ଚାଲିଛି ବାଉଁଶ କାଟା। ଗୋଟେ ବାଉଁଶ କାଟିଦେଲେ ସେଟା ପଡ଼ିକି ଥିଲା, ଆଉ ବାଉଁଶଟା କାଟା ବି ହେଇଗଲା। ମୁଁ ପହଞ୍ଚିଲା ବେଳକୁ ବାଉଁଶଟା କାଟା ହେଇଯାଇଛି, ଦେଖିପାରୁଥିବେ। ଆଉ ବାଉଁଶ ଯେଉଁ କାଟା ହେଇଛି, ଏମାନେ ରଖିନାହାନ୍ତି କେମିତି ଚଢ଼ିବେ କହିକି, ଖାଲି ହାଲକା ଟିକେ ଟିକେ ରଖିଛନ୍। ତଥାପି ପ୍ରୋ ଲେଭେଲର ଲୋକ ଅଛନ୍, କିଛି ପ୍ରୋବ୍ଲେମ୍ ନାହିଁ। ଏ ଧାରଟା ଚେକ୍ କରାହେଲା, କେତେ ଧାର ଅଛି। ଆଉ ଧାର ବି ହେଇ ହେଇ ଆସୁଥିଲା, ତ ଧାରଟା ବି ଜଣା ପଡ଼ିଗଲା, ବହୁତ ଧାର ଅଛି। ଏବେ ଉଠିବା ମାନେ ଚଢ଼ିବା ଆଉ ଖାଇବା। ଆଉ ଗାଁରେ ଏଇଟା ଗୋଟେ ମଜା, ସବୁ ଜିନିଷ ମିଳିଯିବ, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଏଇଗା ସବୁ ବଜାରରେ କିଣିବା ପାଇଁ ପଡ଼ୁଛି। ୟା ପରେ ନେକ୍ସଟ ଟାର୍ଗେଟ୍। ଦେଖିପାରୁଥିବେ, ଫୁଲ ହେଇଛି, ଫଳ ବି ଟିକେ ଟିକେ ହେଇଛି। ବାସ୍, ଉଠା ଚାଲିଛି। ଏବେ ଧର ବେ, ଆସ ବେ। ର ର ବାସ୍, ଉଠିଗଲା। ଆମର ଆସିଗଲା ହିରୋ, ଆମର ଆସିଗଲା। ଦେଖିପାରୁଥିବେ, ନଟାରେ ଦୌଡ଼ି ଦୌଡ଼ି ଆସୁଛି, କିନ୍ତୁ କିଛି ଆମର ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ସେ ଭାବିଲା ସରିଗଲା। ଦେଖିପାରୁଥିବେ। ওর আমরা আসবে এখন সাঁঝবেলা কি এবার আছে এতকু খরায় কি করতে টাটকায়।
ଇଏ ଡେନି କେନ କାছে ଲାଗି ଦିଲି ଯେ।
ଡେନି ଆସିছে। ধর, ওই ধারে ধর।
ହଁ, ଭିନୁ ଦିଲେ ଖାଲି କଣ।
କଟି ଗୁଡ଼ ଦେ, ଇଏଟାରେ ଗୁଡ଼ ଦେ।
আর যদি এরকম কাইলা দেখায় যদি নাই হয়ে থাকবে, বাদ হয়ে যাবে গাড়ি। হ্যাঁ, ওই নরমই দরকার।
গাড়িটাই আইলি একটু খরা যাতে জানা পড়লো না, ডাঁড়াতে এখন কেমন ঘাম টপকিছে জানি। টাটকা খরাই শালা ফিল্ডিং ডাঙাই নিয়েছেন আমি বলছি, হ্যাঁ না, তোরা খেলো না বে।
ক্রিকেট চলিছে।
ଏବେ ও কথা পড়িয়াই শালা খেল করছে। যদি বল এরকম উঠাতে পারা, যদি বল ধর।
যাওনি, কটি যাওনি, কটি যাওনি রো।
কই যদি আসে ডেঙ্গি পাই।
ଗୋଟେ କାଟ।
একটা ছোট দেখিন কাট, ছোটটা হলে জানা পড়বে।
ବଡ଼ଟା জানা পড়নি তো।
বড় তো হয়নি থাকলো কেন, ছোটটা হলে কেমন কি হবে?
বে হয়েছে বে, হাইয়া দেখ, টপ হয়েছে, টপ হয়েছে।
দেখ, কাট কাট।
দেখিনি।
ওকে ওকে।
পুরা ওকে আছে।
তো মানে বাঁশ ছাড়ি পଳେଇ ଆସିଲ ଯେ।
ସିଏ ଆଉ ବାଉଁଶ ଦରକାର ନାହିଁ।
ମାଲଟା ସେକ୍ସି ଅଛି।
তাল পচিং গেলে আর কিটা করবি বল? না, ওটা তোরা চেড়াই দিও না, ও ইয়েটা লেখা আছে।
ତାପରେ ପାଇଲା ଗଲି ଏକେବାରେ ବଡ଼ାମେଶ୍ୱରୀ ଭାଇ, କଲେଜଟା ପାଇଥିଲି ଭାଇ।
କଲେଜରେ କଣ?
ନୋ ଟେନସନ୍ ନୋ ମି। ଜୀବନରେ আমি କଲେଜে ଢିପା ମାରିନି। একটা আমি পরীক্ষা দেনি, মাস্টারে লেখিনি ভাই, আমি জয়েনিং ভাইরাল କରିଦେବ।
ତୁମେ ବି ଦିଅ।
ପଇସା ଦେ, ପଇସା ତାହେଲେ ଆଇସକ୍ରିମ।
তবে তোরা সেমিফাইনাল কে উঠলে না কাহিকি? আর নাই খাবো হয়ে।
ଦେଖିପାରୁଥିବେ, ସମସ୍ତେ ଯେତିକି ଖାଇବା କଥା ଖାଇଲେ, ଆଉ ସବୁ ଘରକୁ ବୋହୁଛନ୍। ଇଏ ପାଇଲାନି, ୟାର ବେଳକୁ ସରିଗଲା। ଇଏ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ। ଆଉ ଏପଟେ ଦେଖିପାରୁଥିବେ, ସମସ୍ତେ ଯିଏ ଯାହାର ପ୍ରୋସେସରେ, କିଏ କାନ୍ଧେଇକି ନେଉଛି ତ କିଏ ଗାମୁଛାରେ, ଆଉ ଜଣେ ପୁରା ଟପ୍ କ୍ୱାଲିଟିର ସିଏ ପୁରା କରିଛି। ଆଉ ଯିବା, ଦେଖିବା ଗାଡ଼ି ଅଛି ନା ନାହିଁ। ଗାଡ଼ି ତ ଛାଡ଼ିକି ଆସିଥିଲେ। ଫାଇନାଲି ସରିଗଲା, ଆମେ ଏବେ ଯାଉଛେ ଘରକୁ। ଆଉ ରହିବାନି, ଖରା ବି ପ୍ରବଳ ହେଉଛି, ଦେଖିପାରୁଥିବେ ବହୁତ ଖରା।
ବଟେ।